ବିଦଗ୍ଧ ମଣ୍ଡଳ ଦୀନକୃଷ୍ଣ ଦାସ କହିଲେ, କୁକୁଡ଼ା ମାନେ ରାବ ଦେଲେ ଜାଣିବା ରାତି ପାଇଲା।
ଏଇ କଣ କୁକୁଡ଼ା ବୋବେଇଲେ ଜାଣିବ ରାତି ପାଇଲା।
କାତରେ ଜାର ପୁରୁଷ ମାନେ ପଳାନ୍ତି।
ହଁ ବିଟ
ଜାର କହିଲା ଆଜ୍ଞା ବିଟ ପୁରୁଷ, ରାତ୍ରି ଯାକ ବିଟପି ନାରୀ ପାଖରେ ଥାଏ।
ହଁ
ରାତି ପାଇ ପାଇ ଆସିଲେ ବିଟ ପୁରୁଷ ବିଟପି ନାରୀ ପାଖରୁ ମାଲୋ ବିଦାୟ ନେଇ ଜାଣିବା ରାତି ପାଇଲା।
ବିଦାୟ ନିଏ। ଆଉ ଟିକେ ରହିଥାମ, କେତେ ଜଣ ବୁଝିଲେ ରାତି ପାଇଲା ବୋଲି ଟିକେ ପଚାରିବ।
କଣ?
କୁକୁଡ଼ା ବୋବେଇଲେ ଜାଣିବ ରାତି ପାଇଲା।
ହଁ
କୋଉଠି ଆଉ ଏ ଯୁଗରେ ଦେଶୀ କୁକୁଡ଼ା ଅଛନ୍ତି ଯେ ବୋବଉଛନ୍ତି କିଏ ବାବୁ?
ହଁ
ବର୍ତ୍ତମାନ ଯୋଉ ବ୍ରଏଲର କୁକୁଡ଼ା ସେଗୁଡ଼ା ଖାଲି ଘୁଡ଼ୁ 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 ହଉଛନ୍ତି, ତାଙ୍କର ତ ଆଉ ବୋବା ବୋବି ନାହିଁ।
ହଁ
ତାହେଲେ ଲୋକମାନେ କ'ଣ ଶୋଇକି ରହିବେ? ଦୁଇରେ ଗୋଟିଏ କଥା କହିଲ କ'ଣ ବିଟ ପୁରୁଷ ବେଶ୍ୟା ବାଡ଼ିରେ ମାତିଥିବ, ଯେତେବେଳେ ରାତି ପାଇବ ପୋଲିସ କାଳେ ଆରେଷ୍ଟ କରିବ, ତେଣୁ ଭୟରେ ବିଟ ପୁରୁଷ ବେଶ୍ୟା ବାଡ଼ି ଛାଡ଼ିକିରି ସେ ପଳେଇଯାଏ।
ବାସ୍, ହଁ ହଁ, ଆଚ୍ଛା,
ଏଗୁଡ଼ା ଗାଁ ଗହଳି କଥା ପରା, ଏଇଟା କ'ଣ ଟାଉନ ଜାଗା? ଏଠି ବେଶ୍ୟା ବାଡ଼ି ଅଛି ନା ବିଟ ପୁରୁଷ ଅଛନ୍ତି? ଆଉ ବେକାରିଆ ଫାଲତୁ କଥାବାର୍ତ୍ତା କ'ଣ କରୁଛ?
ମନକୁ ପାଇଲାନି,
ଯୋଉଟା କହିଲେ ସମସ୍ତେ ବୁଝିବେ ସେମିତିଆ କହୁନ।
ଆଉ ପଦେ ପଢିବି।
ଆହୁରି ପଦେ କା ଲେଖା?
ହଁ, ବାଙ୍କନିଧି ଦାସ ଚଉପଦୀ ରାତି ପାଇବ।
ଚୌପଦୀ ରାତି ପାଇବ ଆପୁଆ
ନୂଆ କରି ନବଦମ୍ପତି ଦି ଜଣ ବିବାହ କରିଛନ୍ତି।
ଶୁଆ କରିବ।
ରାତି ପାଇ ପାଇ ଆସୁଛି, ଆଗ ସ୍ତ୍ରୀ ଉଠିବ ସ୍ନାନ କରିବା ପାଇଁ ଶଯ୍ୟାରୁ।
ଆରେ ହଁ ହଁ ହଁ
ଇଏ ଉଠିଲା ବେଳେ ପତ୍ନୀ ପତି ଦେବତା ତାର ପଣତ କାନିକି ଟାଣିକି ଧରୁଛି।
ଟାଣିକି ଧରିଲା।
ବାଙ୍କ ଦାସ କହିଲେ, ସେତିକି ବେଳେ ପତ୍ନୀ ବା ସ୍ତ୍ରୀ ତା ସ୍ୱାମୀକି କହୁଛି
ହଁ ହେଇ କହିଲା ବୁଝିକି ରାତି ପାଇବା କଥା। ଆଉ କଣ କହିଲା?
ପଦଟି, ଖୋଲାଯିବ ଧନ ହେ
କଣ
ପ୍ରାଣ ଧନ ହେ।
କଣ ଜୀବଧନ ଡାକୁଛ, ପ୍ରାଣଧନ ଡାକୁଛ, ମୁଁ ଟିକେ କଣ ହେଇକିରି କଣ କହିଦେଲି?
ଆଲୋ ମା, ମୁଁ ଯଦି ସ୍ତ୍ରୀ ହେଲି, ମୋ ପାଖରେ
ହଁ ହଁ
ଏମିତିଆ ବୁଢା ସ୍ୱାମୀ କହିବ କଣ?
ତମେ ବୁଢା ହେଇଗଲ।
ଆରେ ଏନ୍ ଟି ରାମାରାଓ 70 ବର୍ଷରେ ବାହା ହେଲା ଆନ୍ଧ୍ରପ୍ରଦେଶରେ, ମତେ କଣ ଗୋଟେ ବୟସ ହେଇଯାଇଛି ମ?
ହଁ,
ହଁ
ବେଶୀ
ଖୋଲାଯିବ ଧନ ହେ ପ୍ରାଣ ଧନ ହେ କର ଧରୁଛି।
ହଁ ହଁ
ହେ ଜୀବଧନ, ହେ ପ୍ରାଣ ଧନ, ମୁଁ କର କହିଲେ ହସ୍ତକୁ ଧରୁଛି, ରାତି ପାଇ ପାଇ ଆସୁଛି, ଏଣିକି ମତେ ମେଲାଣି କହିଲେ ବିଦାୟ ଦିଅ।
ଆହା ଧନ ଧରୁଛି ଆସୁଛି, ବିଦାୟ ଦିଅ।
କହିଲେ କାକର ମନ୍ଦ ଘନ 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 ମନ୍ଦ ଧନ ହେ ଧନ ହେ କର ଧରୁଛି। ମନ୍ଦ ମନ୍ଦ ଶୀତଳ ପବନ ବହିଲାଣି।
ବହିବ।
କାକର କର କହିଲେ ଚନ୍ଦ୍ର ଅସ୍ତ ହେବାକୁ ବସିଲେଣି, ମତେ ଏଠିକି ବିଦାୟ ଦିଅ, ମୁଁ ସ୍ନାନ ପାଇଁ ଯିବି।
ହଁ
ସ୍ତ୍ରୀ ଯେତେବେଳେ ସ୍ୱାମୀ ଠାରୁ ବିଦାୟ ମାଗେ ସ୍ନାନ ନିମନ୍ତେ, ଜାଣିବା ରାତି ପାଇଲା।
ଏଇଟା ବଢିଆ ଉତ୍ତର।
ହଁ
ସ୍ତ୍ରୀ ଯେତେବେଳେ ତା ସ୍ୱାମୀକି କହିବ ସେତିକି ବେଳେ ଜାଣିବ ରାତି ପାଇଲା।
ହଁ, ବାସ୍,
ଆରେ ଏଗୁଡ଼ା ସିନା ଯିଏ ନୂଆ ବାହା ହେଇଥିବ, ତା ସ୍ତ୍ରୀ ଛାଡ଼ିକି ପଳଉଥିବ, ପୁରୁଷ ଟାଣି ପକଉଥିବ, ସେ ସେତେବେଳେ କଥାବାର୍ତ୍ତା ହେବେ।
ହଁ ହଁ
ଏଇଠୁ ଗୋଟେ ଯୋଗ୍ୟା ହେଇ ତାକୁ ହେଲାଣି 70 ବର୍ଷ, ତା ସ୍ତ୍ରୀ କି ବର୍ତ୍ତମାନ 75।
ହଁ
ଏଠି ତୃତୀୟ
ମତେ 70, ତାକୁ 75।
ଏ ତାର ତୃତୀୟ ପକ୍ଷକୁ ତୋର ଦ୍ୱିତୀୟ ପକ୍ଷ, ବୁଝିଲୁ? ଯାଉ।
ହଁ।
ଆଚ୍ଛା, ତାଙ୍କର ତ ଆଉ ବୟସ ନାହିଁ, ସିଏ ଏମିତି କଣ ଭିଡ଼ା ଭିଡ଼ି ହେଇକି କଥାବାର୍ତ୍ତା ହେବେ?
ଶ୍ୟାମ ଭାଇ,
କଣ ହେଲା?
ରାତି ପାଇବା ବିଷୟରେ ତମେ କିଛି ଜାଣିଛ? ପଦ ହଉ ଶ୍ଲୋକ ହଉ ଜାଣିଛ ନା ଖାଲି ଏମିତି ପଚାରି ଜାଣିଛ?
ଏ ଜାଣିଛି ବୋଲି ପଚାରୁଛି ନା ଆଉ, ସିଏ ପଚାରୁନାହାନ୍ତି।
ରାତି ପାଇବା ବିଷୟରେ
ଜାଣିଛି ନା ଆଉ, ଜାଣିଛି ଜାଣିଛି ଆଜ୍ଞା।
ଜାଣିଛ? ଶ୍ଲୋକ ନା ଓଡ଼ିଆ?
ଓଡ଼ିଆ ଫଡ଼ିଆ ମୁଁ ଗାଏନି, ମୋ ଜୀବନରେ ମୁଁ ଓଡ଼ିଆ ଗାଏନି ଆଜ୍ଞା, ସଂସ୍କୃତ ଶ୍ଲୋକ।
ଆଉ ସଂସ୍କୃତ ଶ୍ଲୋକ ମତେ ସେୟା ମନା କଲନି, ମୁଁ କାହିଁକି ମା ଓଡ଼ିଆ ପଢୁଛି?
ନା ମତେ କଣ ପଚାରିଥିଲ ତମେ?
ହେଁ, ସଂସ୍କୃତ ଜାଣିଛ?
ମତେ ପଚାରୁନ ସଂସ୍କୃତ ରାତି ପାଇବ ପାଖା ପାଖା
ରାତି ପାଇବ ଦେଖି। ହଁ, ପାଖି।
ବାପାଲୋ।
ଏ ପୁଅ ବାଗେଇ ଧରିବ।
ଆଜ୍ଞା।
ବୋଲା ରାତି ସମାନମ ବର୍ଣ୍ଣମୂର୍ତ୍ତିକା ଦିନାର୍ଥହରା ଦୁର୍ବିପାକ ଜାତରତାୟಂ ପରିଶୁଷ୍କଂ କାୟ ସହସ୍ରଂ ସୁତେ ଭୂତର ପତିତା।
ଆଜ୍ଞା, ଇଆଡ଼େ ବାଜିଯିବ।
ଆଉ ଯାହା ହଉ ଗାୟକ କଟିଂ ଅଛି। ହଁ, ଦେଖି ଶ୍ଲୋକଟା ପଢିବଟି,
କଟିଙ୍ଗଟା ଖରାପ ନାହିଁ ତ।
ଆଜ୍ଞା ଅର୍ଥ କରିବ, ଦେଖିବା ତମର ମାଇଣ୍ଡ କେତେ ଅଛି।
ଶ୍ଲୋକ ପଢିଲ। ହଁ ହଁ, ଦେଖି ସୁନାରୀ ଭାଇମାନେ ସୁବର୍ଣ୍ଣକୁ ଓଜନ କରନ୍ତି, କହନ୍ତି ରତି ଛୋଟିଆ ଜିନିଷଟି, ବାସ୍ ସେ ଜିନିଷଟି ହଉଛି ମାଟିଆ ରଙ୍ଗ।
ରତି ସମାନ, ହଁ ଠିକ, ରତି ଛୋଟିଆ ଜିନିଷଟି, ବର୍ଣ୍ଣ ମୂର୍ତ୍ତିକାୟମ ମାଟିଆ ରଙ୍ଗ, ଜାତ ଲତାୟମ,
ହଁ, ଜିନିଷଟି ଲତାରୁ ଜାତ।
ହଁ ଦିନାର୍ଥ ହରା କାଳ ଦୁର୍ବିପାକେ, ଏଇ ହଁ ସାହାଯ୍ୟ କରେ।
ଦୁର୍ଭିକ୍ଷ ସମୟରେ ଦୁଃଖୀ ଲୋକମାନଙ୍କୁ ସେ ଜିନିଷଟି ସାହାଯ୍ୟ କରେ। ଠିକ।
ସହସ୍ରାଂଶୁ ତେଜେ ଭୂତଳେ ପତିତ, ହଁ ଫୁଟିକିରି ତଳେ ପଡ଼େ।
ହଁ, ସୂର୍ଯ୍ୟରଶ୍ମି ବାଜିଲେ ଲୋ ମା, ସେ ଜିନିଷଟି ଝଡ଼ିକି ପଡ଼େ।
ସେଇ ଜିନିଷଟା କ'ଣ?
ହଁ,
ସେଇଥିରୁ ରାତି ପାଇବ। କହ
ଆଜ୍ଞା, ମୁଁ ଜାଣିଲି।
କଣ?
ଆରେ କଖାରୁ।
ହଁ ରେ, ଲତା ଲତାରେ ଜାତ।
ମାଟିଆ ବର୍ଣ୍ଣ, ଟଙ୍କରୁ ଜାତ।
କଖାରୁ।
କଖାରୁ।
ହଁ, ଠିକ କହିଛ, ମାଟିଆ ରଙ୍ଗ, ଲଇରୁ ଜାତ ହେଲା।
ହଁ,
ରହେ।
ଆଜ୍ଞା,
ଆମ ସେଠି ଯୋଉ ବାଘମାରେ ଯୋଉ ଯାଦୁଆ ପଣ୍ଡିତ ଥିଲେ, ଏଗୁଡ଼ିକ ତାରି ପ୍ରେତ।
ହଁ, କାହିଁକି
କଣ ହେଲା?
ମୁଁ କଣ କହିଛି? ରତିଏ ପ୍ରମାଣ ମୋଚନ।
ସେ ପୁରା ଗୋଟେ ଛୋଟିଆ ଜିନିଷଟିଏ।
ଆରେ ମୁଁ ଆଉ ବଡ ହେଇଗଲା ତାହେଲେ।
ଆଉ ମତେ କଖାରୁ ଦେଖାଉଛୁ କଣ ଏଠି?
ଏ ବଡ ହେଇଗଲା ଏଇଟା।
ସେ ଜିନିଷଟି ଭାଇ କଣ?
ମୁଁ କହିବି ଏହା ଅଜ୍ଞାନୀ ଗୁରା କହୁନ ଆଜ୍ଞା।
ସେ ଜ୍ଞାନ ନାହିଁ ତାଙ୍କର। ତ ପୁରା ଶ୍ରୀପାଳିଆ। କଣ ସେ?
ଆଜ୍ଞା? ଛେଳି ପାଳିଆ।
ତୁ ବୋଦା ପାଳିଆ ଟିକେ କହିଲୁ କଣ ଏଇଟା? ମୁଁ ତ ଛେଳି ପାଳିଆ।
କଣ ସେଇ ଜିନିଷଟି?
ଅତି ଗୁରା ଭାଷା ଖରାପ କରୁ।
କଣ ସେଇ ଜିନିଷଟି?
ସେଇଟା ହଉଛି କୋଳଥ। କୋଳଥ, କୋଳଥ
ଆରେ ହଁ ରେ, ଠିକ ଠିକ।
ଲତାରୁ ଜାତ, ମାଟିଆ ରଙ୍ଗ, ସୂର୍ଯ୍ୟକିରଣ ବାଜେ ଝଡ଼ିକି ପଡ଼େ, ଦୁଃଖୀ ଲୋକମାନେ ଯାଉ କରି ଖାଆନ୍ତି ବେଳେ ବେଳେ, ଭାରି ସ୍ୱାଦ।
ଲତାରୁ ଜାତ, ମାଟିଆ ରଙ୍ଗ, ଫୁଟିକିରି ତଳେ ପଡ଼େ। ଯାଉ କରି ଖାଆନ୍ତି ଆଜ୍ଞା। ଖରା ବାଜିଲେ ଫୁଟିକିରି ତଳେ ପଡ଼ିଯାଏ।
ରାତି ତ ପାଇଲାନି ଭାଇ।
ଆହୁରି ଶ୍ଲୋକ ଅଛି,
ହେଁ,
ଏ
ଆହୁରି ଶ୍ଲୋକ, ଆହୁରି ଶ୍ଲୋକ, ଆହୁରି ଶ୍ଲୋକ।
ଆହୁରି ଶ୍ଲୋକ ଅଛି ଦେଖି।
ପାଖା ପାଖା।
ଏଇଟା ଆଜ୍ଞା ଭଲ ପାଳିଆଟା। ଚଲା।
ମରା କୋଳଥଂ ଅମ୍ଳଯୁକ୍ତଂ ନାରିକେଳ ଖଳପಂ ଘଟିତଂ ଓଲାନ୍ତଂ ବଂଶ ସର୍ବତ୍ର ବସନ୍ତଂ ଥଣ୍ଡା କରନ୍ତଂ ଦିଅସ୍ତେ ଚାପି ଦିଅନ୍ତଂ ରାତ୍ର ଥାଉଠନ୍ତଂ ତରବଡ଼ି ଗମନ୍ତଂ ବୃକ୍ଷମୂଳେ ବସନ୍ତଂ ଦିଅସ୍ତେ ପେଟ ଚିପି ଦିଅନ୍ତଂ ମଳମୂତ୍ର ଗଳିତଂ ପେଟ ସଫା କରନ୍ତଂ ରାତି ପାନ୍ତଂ।
ବସ। ଆରେ ବା, ମଳମୂତ୍ର ଗଣିତ ପେଟ ସଫା କରନ୍ତ। ଆରେ ବାह।
ଆଜ୍ଞା, ଆରେ ଖାଲି ତଉଁ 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 ତଉଁ।
କବି କେତେ
କେତେ ଭିଡ଼ରେ ଆଜ୍ଞା ଶ୍ଲୋକ ଲେଖା ହେଇଛି ଆଜ୍ଞା ସାର୍, ଖାଲି ଅନୁସାର ତଉଁ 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 ଲେଖା ହେଇଛି ଶ୍ଲୋକ।
ଆଉ କୋଳଥଂ ଅମ୍ଳଯୁକ୍ତଂ ନାରିକେଳ ଖଳପଂ ଘୋଟିତଂ ହୋଲାନ୍ତଂ ବଂଶ ସର୍ବତ୍ର ବସନ୍ତଂ ଦିଅସ୍ତେ ଚାପି ଦ୍ୟନ୍ତଂ ରାତ୍ର ଥାଉଠନ୍ତଂ ତରବଡ଼ି ଗମନ୍ତଂ ବୃକ୍ଷମୂଳେ ବସନ୍ତଂ ଦିଅସ୍ତେ ପେଟେ ଚେପି ଦ୍ୟନ୍ତଂ ମଳମୂତ୍ର ଗଳିତଂ ପେଟ ସଫା କରନ୍ତଂ ରାତି ପାଉନ୍ତଂ।
ଆଜ୍ଞା।
ସେ ଯାଉ ରାତି ପାହି ପାଇ ଆସୁଛି।
ହଁ ପାହିଲା ଆଉ।